ଆଜି ବହୁ ପ୍ରତୀକ୍ଷିତ ମହିଳା ସଂରକ୍ଷଣ ବିଲ୍ ଉପରେ ବିତର୍କ ହେବ। ଉଭୟ ଲୋକସଭା ଏବଂ ରାଜ୍ୟସଭାରେ, ରାଜ୍ୟ ବିଧାନସଭା ଗୁଡ଼ିକରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ପାଇଁ ଆଜି ସଂସଦରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ। ଦିନ 11ଟାରେ ଏହା ଉପରେ ସରଗରମ ଆଲୋଚନା ହେବ। କଂଗ୍ରେସ ଦଳର ସଂସଦୀୟ ଦଳର ଅଧ୍ୟକ୍ଷା ସୋନିଆ ଗାନ୍ଧୀ ବିତର୍କର ନେତୃତ୍ୱ ନେବେ। ଲୋକସଭାରେ ହେବା ପାଇଁ ଥିବା ଏହି ବିତର୍କରେ ଆଜି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅଭିଭାଷଣ ରଖିବା ନେଇ ସୂଚନା ମିଳିଛି। ନୂଆ ସଂସଦ ଭବନରେ ପ୍ରଥମ ଦିନ ଅଧିବେଶନର ପ୍ରଥମ ବିଲ୍ ଭାବେ ମହିଳା ଆସନ ସଂରକ୍ଷଣ ବିଲ୍ ଆଗତ ହୋଇଛି। ଲୋକସଭା ଏବଂ ବିଧାନସଭାରେ ମହିଳାଙ୍କୁ 33% ଆସନ ସଂରକ୍ଷଣ ଦେବା ସମ୍ପର୍କିତ ବହୁ ପ୍ରତୀକ୍ଷିତ ଏହି ବିଲ୍କୁ ଲୋକସଭାରେ କେନ୍ଦ୍ର ସରକାର ଆଗତ କରିଛନ୍ତି। ମଙ୍ଗଳବାର କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ନୂଆ ସଂସଦ ଭବନର ପ୍ରଥମ ଅଧିବେଶନରେ ଏହି ବିଲ୍ ଆଗତ କରିଥିଲେ। ଏହି ବିଲ୍ର ନାଁ ରହିଛି ନାରୀ ଶକ୍ତି ବନ୍ଦନ ଅଧିନିୟମ। ସୋମବାର କେନ୍ଦ୍ର କ୍ୟାବିନେଟ୍ରେ ଏହି ବିଲ୍ ପାରିତ ହୋଇଥିଲା। ବିଲ୍କୁ ସର୍ବସମ୍ମତିକ୍ରମେ ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ପାରିତ କରିବା ପାଇଁ ସବୁ ଦଳର ସଦସ୍ୟଙ୍କୁ ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନ୍ୟପଟେ ମହିଳା ବିଲ୍ରେ ଓବିସିଙ୍କ ପାଇଁ ସଂରକ୍ଷଣ ଦାବି ନେଇ ଚର୍ଚ୍ଚା ବଢ଼ିଛି। 1996ରେ ଓବିସି ମହିଳାଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା କରିବା ପାଇଁ ସୁପାରିଶ କରାଯାଇଥିଲା। ସଂରକ୍ଷଣ ମଧ୍ୟରେ ଏଭଳି ଓବିସି ସଂରକ୍ଷଣ ପ୍ରଦାନ କରାଯିବା ଉଚିତ ବୋଲି ଗୋଟିଏ ବର୍ଗର ଦୃଢ଼ ମତ ରହିଛି।
ତେବେ ଏହି ବିଲ୍ ଦେଶରେ ଆସନ ସୀମା ପୁନଃ ନିର୍ଦ୍ଧାରଣ ହେବା ପରେ ହିଁ କାର୍ଯ୍ୟକାରୀ ହୋଇପାରିବ, ଅର୍ଥାତ୍ 2024 ଲୋକସଭା ନିର୍ବାଚନ ପୂର୍ବରୁ ଏହି ବିଲ୍ କାର୍ଯ୍ୟକାରୀ ହୋଇପାରିବ ନାହିଁ। ଆସନ ସୀମା ପୁନଃ ନିର୍ଦ୍ଧାରଣର କାର୍ଯ୍ୟକ୍ରମ 2026 ଜନଗଣନା ପରେ ହିଁ କରାଯିବ। ତେଣୁ 2027 ପର୍ଯ୍ୟନ୍ତ ଏହି ବିଲ୍ ଆଇନରେ ପରିଣତ ହୋଇପାରିବ ନାହିଁ। ମହିଳା ସଂରକ୍ଷଣ ବିଲ୍ 2029 ଲୋକସଭା ନିର୍ବାଚନ ସୁଦ୍ଧା କାର୍ଯ୍ୟକାରୀ ହୋଇପାରେ ବୋଲି ଆକଳନ କରାଯାଉଛି। ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ କହିଛନ୍ତି ଯେ ଲୋକସଭାରେ ମହିଳା ସଦସ୍ୟଙ୍କ ସଂଖ୍ୟା ଏବେ 82 ଥିବାବେଳେ ଆଗକୁ ଏହା 181କୁ ବୃଦ୍ଧି ପାଇବ। ମହିଳା ସଂରକ୍ଷଣ ବିଲ୍ ପ୍ରଥମେ 2010ରେ ରାଜ୍ୟସଭାରେ ଗୃହୀତ ହୋଇଥିଲା, କିନ୍ତୁ ଏହା ଲୋକସଭାରେ ଗୃହୀତ ହୋଇପାରିନଥିଲା। କଂଗ୍ରେସ ମଧ୍ୟ ମହିଳା ସଂରକ୍ଷଣ ବିଲ୍କୁ ସମର୍ଥନ କରିବା ପକ୍ଷରେ ରହିଛି। ହେଲେ ସମାଜବାଦୀ ପାର୍ଟି, ଆରଜେଡି, ଡିଏମ୍କେ ଭଳି ଦଳ ମହିଳା ସଂରକ୍ଷଣ ବିଲ୍ ବିରୋଧରେ ଅଛନ୍ତି। ଏବଂ ପୂର୍ବଥର 2010 ଯଦି ଦେଖିବା, ଯଦି ଏ ବିଲ୍ ଆଇନରେ ପରିଣତ ହୋଇନଥିଲା, ୟା ପଛରେ ମଧ୍ୟ ଆରଜେଡି ଗୋଟେ ବଡ଼ ଭୂମିକା ନେଇଥିଲା।